ଚିଲିକାର ମଝି ନଈରେ ଫସିଲା ଫେରି। ଜହ୍ନିକୁଦା ଘାଟରୁ ସାତପଡ଼ା ଯାଉଥିବା ଫେରି ଯାତ୍ରୀ ବସ୍ ଓ 20ରୁ ଅଧିକ ବାଇକ୍ ନେଇ ଯାଉଥିବା ବେଳେ ଫସିଯାଇଛି। କୌଣସି ଯାତ୍ରୀବାହୀ ଡଙ୍ଗା ଫେରିକୁ ଛାଡୁନାହାନ୍ତି। ଚିଙ୍ଗୁଡ଼ି ଘେରିକୁ ନେଇ ଦୁଇ ଗାଁ ମଧ୍ୟରେ ବିବାଦ ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଚିଲିକାର ମଝି ନଈରେ ଫେରିଟି ଫସିଯାଇଛି। ଜହ୍ନିକୁଦା ଘାଟରୁ ସାତପଡ଼ା ଯାଉଥିବା ବେଳେ ତେବେ ଏହି ଫେରିରେ ଯାତ୍ରୀ ବସ୍ ଏବଂ 20ରୁ ଅଧିକ ବାଇକ୍ ଯାଉଥିବା ବେଳେ ଯାହା କୁହାଯାଉଛି, ଦୁଇ ଗାଁ ମଧ୍ୟରେ ବିବାଦ ଯୋଗୁଁ ମଝି ଚିଲିକାରେ ଫେରିଟି ଅଟକି ରହିଛି ଏବଂ ପରବର୍ତ୍ତୀ ସମୟରେ ଫେରି ଯାଇଛି। ତେବେ ଯାହା ସୂଚନା ରହିଛି, ଚିଙ୍ଗୁଡ଼ି ଘେରିକୁ ନେଇ ଦୁଇ ଗାଁ ମଧ୍ୟରେ ବିବାଦ ଥିବାରୁ ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଛି। ଦେଖୁଛନ୍ତି, ଚିଲିକା ମଝି ନଈରେ ଫେରିଟି ଫସି ରହିଛି। ଗୋଟେ ବସ୍ ଅଛି ଏବଂ ବହୁତ ଯାତ୍ରୀ ମଧ୍ୟ ଅଛନ୍ତି, କିଛି ବାଇକ୍ ଅଛି। ଫେରିଟି ଜହ୍ନିକୁଦା ଘାଟରୁ ସାତପଡ଼ା ଯାଉଥିଲା, ଯାହା ସୂଚନା ରହିଛି। ତେବେ ଯାହା ସୂଚନା ରହିଛି, ଜହ୍ନିକୁଦା ଏବଂ ସାତପଡ଼ା ଯାଉଥିବା ବେଳେ ଫେରିଟି ଚିଲିକାର ମଝିରେ ଅଟକି ଯାଇଛି ବା ତାକୁ ବିରୋଧ କରିବାରୁ ଫେରିଟି ଆଗକୁ ଯାଇନଥିଲା। ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୁରେଶ ଦାସ। ସୁରେଶ, କ'ଣ ରହିଥିଲା ଏଇ ପୁରା ଘଟଣାକ୍ରମ, କ'ଣ ବିବାଦ ରହିଛି ଏବଂ ଯାହା କୁହାଯାଉଛି ଫେରିଟି ଚିଲିକାର ମଝିରେ ଫସି ରହିଥିଲା?
ଦେଖନ୍ତୁ, ଆଜି ସକାଳ 7:30ରେ ଫେରିଟି ସାତପଡ଼ା ଘାଟରୁ ଜହ୍ନିକୁଦାକୁ ଯାଉଥିଲା। ଜହ୍ନିକୁଦାକୁ ଯିବା ବାଟରେ ମଝି ଚିଲିକାର ମହସା ପାଖରେ ହିଁ ତାକୁ ମହସାର ଗ୍ରାମବାସୀ ମାନେ ଅଟକି ଦେଇଥିଲେ। ସେ ଘଟଣାର ଯଦି କ୍ରମ ଦେଖିବା, ତାହେଲେ ଡଙ୍ଗା ଚଳାଚଳକୁ ନେଇକି ବିବାଦ ରହିଥିଲା। ଜହ୍ନିକୁଦା ଏବଂ ମହସା ଗାଁ ମଧ୍ୟରେ ଡଙ୍ଗା ଚଳାଚଳକୁ ନେଇକି ବିବାଦ ରହିଥିଲା। କିଛି ଦିନ ଧରି ବିବାଦ ଲାଗି ରହିଛି ଏବଂ ଡଙ୍ଗା ଭଡା କିଏ କେତେ ଆଦାୟ କରିବ ତାକୁ ନେଇ ବିବାଦ ରହିଥିଲା ଏବଂ ସେ ବିବାଦ ଆଜି ଉଗ୍ର ରୂପ ଧାରଣ କରିଛି, ଯେତେବେଳେ ସାତପଡ଼ା ଘାଟରୁ ଫେରି ସେବାଟି ବାହାରିଥିଲା ଏବଂ ସେଥିରେ ଦୁଇଟି ବସ୍ ରହିଥିଲା ଏବଂ 100ରୁ ଅଧିକ ଯାତ୍ରୀ ଥିଲେ, 25ରୁ ଅଧିକ ବାଇକ୍ ମଧ୍ୟ ରହିଥିଲା। ଏଇଠି ଜହ୍ନିକୁଦା ଘାଟକୁ ଯାଉଥିଲା। ଘାଟକୁ ଯିବା ବାଟରେ ଅଧା ବାଟରେ ଜଳ ପଥରେ ହିଁ ଡଙ୍ଗାକୁ ରଖି ଅବରୋଧ କରି ରହିଥିଲେ। ମହସା ଗାଁ ଲୋକ ଅବରୋଧ କରି ରହିଥିଲେ ଏବଂ ମଝି ଚିଲିକାରେ ପାଖାପାଖି 2 ଘଣ୍ଟା ଧରି ଫେରିଟି ଯାତ୍ରୀମାନଙ୍କ ସହିତ ଫସି ରହିଥିଲା। ସେମାନେ ଆଗକୁ ଛାଡି ନଥିଲେ, ଜହ୍ନିକୁଦା ଘାଟକୁ ଛାଡି ନଥିଲେ ଏବଂ ପରବର୍ତ୍ତୀ ସମୟରେ ଫେରିର କର୍ମଚାରୀମାନେ ନିଷ୍ପତ୍ତି କରିଥିଲେ ସାତପଡ଼ା ଘାଟକୁ। ଏହି ଖବର ପାଇବା ପରେ ପ୍ରଶାସନ ପକ୍ଷରୁ ତହସିଲଦାର ଏବଂ ବିଡିଓ ତା ସହିତ ଅନ୍ୟାନ୍ୟ ଉଚ୍ଚ ପଦାଧିକାରୀ ମାନେ ଘଟଣାସ୍ଥଳକୁ ଗସ୍ତ କରିସାରିଲେଣି। କିନ୍ତୁ ଯାହା ଅପଡେଟ ସୂଚନା ରହିଛି ରିମା କହିପାରିବା, ସିଡିଏ ଅଧିକାରୀଙ୍କ ସହିତ କଥା ହେଉଥିଲେ। ସିଡିଏ ଅଧିକାରୀଙ୍କର କହିବା ଅନୁଯାୟୀ, ଯେହେତୁ ସେମାନେ ଅବରୋଧ କରି ରଖିଲେ ଏବଂ ଆମେ ଯାତ୍ରୀ ସହିତ ଆମେ ସାତପଡ଼ା କୂଳକୁ ଫେରି ଆସିଛୁ। ବର୍ତ୍ତମାନ ଅପଡେଟ ଖବର ହେଲା, ସେମାନେ ଡଙ୍ଗା ଫେରିଟି ଫେରି ଆସିଛି ସାତପଡ଼ା ଘାଟକୁ ଏବଂ ସାତପଡ଼ା ଘାଟ ପାଖରେ ମଧ୍ୟ ଯାତ୍ରୀମାନେ ଯିବା ଆସିବା କରିପାରୁନାହାନ୍ତି। ସବୁଠାରୁ ବଡ ଖବର ହେଲା, ଯେହେତୁ ଜଳପଥ ହିଁ ଗୋଟିଏ ମାଧ୍ୟମ ହେଉଛି କୃଷ୍ଣପ୍ରସାଦ ବ୍ଲକକୁ ଯିବା ପାଇଁ ସାତପଡ଼ାରୁ ଜହ୍ନିକୁଦା ଘାଟକୁ ଏବଂ ଜହ୍ନିକୁଦା ଘାଟରୁ ସାତପଡ଼ା ଘାଟକୁ, ଜଳପଥଟି ଅବରୋଧ ହୋଇ ରହିଛି। ସାତପଡ଼ା ଘାଟରୁ କୌଣସି ଯାତ୍ରୀ ଜହ୍ନିକୁଦା ଘାଟକୁ ଯାଇପାରୁନାହାନ୍ତି କିମ୍ବା ଜହ୍ନିକୁଦା ଘାଟରୁ ସାତପଡ଼ା ଘାଟକୁ କୌଣସି ଯାତ୍ରୀ ଆସିପାରୁନାହାନ୍ତି। ତାର ବିକଳ୍ପ ମାଧ୍ୟମ କିଛି ନାହିଁ ଏବଂ ଫେରି ସେବା ଏକ ସୁରକ୍ଷିତ ସେବା ଭାବରେ ପରିଚିତ। ଏହି ବିବାଦ, ଦୁଇ ଗାଁର ଡଙ୍ଗା ଭଡ଼ାର ବିବାଦକୁ ନେଇ ଏତେ ଉଗ୍ର ରୂପ ଧାରଣ କରିଛି ଏବଂ ଯାତ୍ରୀମାନେ ଘୋର ହୀନତାର ଶିକାର ହେଉଛନ୍ତି ରିମା।
ତେବେ ସୁରେଶ, ଆପଣ ଯାହା କହୁଛନ୍ତି, ଜହ୍ନିକୁଦା ଏବଂ ଯୋଉ ମଇଁଷା ଗାଁ ମଧ୍ୟରେ ଦୀର୍ଘ ଦିନ ହେବ ବିବାଦ ରହିଛି, ତେବେ ହଠାତ୍ କାହିଁକି ବିବାଦ ଏତେ ଉଗ୍ର ରୂପ ଧାରଣ କରିଛି?
ଦେଖନ୍ତୁ, ଯଦି ଆମେ ଏ ଘଟଣାକୁ ଦେଖିବା, ତାହେଲେ ଏଠି ପଞ୍ଚାୟତ ତରଫରୁ ଡଙ୍ଗା ଗୁଡ଼ିକ ନିଲାମ ଦିଆଯାଇଥାଏ ଏବଂ ଏଇ ପଞ୍ଚାୟତ ନିଲାମକୁ ନେଇକରି ଉଭୟଙ୍କ ଭିତରେ ବିବାଦ ରହିଥିଲା। ଏଥିରେ ବିଡିଓ, ତହସିଲଦାର, ପୋଲିସ ଉପସ୍ଥିତିରେ ମଧ୍ୟ ଗତ ମାର୍ଚ୍ଚ ମାସରେ ଏହାକୁ ନିଲାମ ଦିଆଯାଇଥିଲା। କିନ୍ତୁ ଏଇ ଯୋଉ ନିଲାମ ଦିଆଯାଇଥିଲା, ନିଲାମକୁ ନେଇକରି ଉଭୟଙ୍କ ମଧ୍ୟରେ ଅସନ୍ତୋଷ ରହିଥିଲା ଏବଂ 2 ଦିନ ଧରି ଏହି ବିବାଦ ଧୀରେ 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 ବଢିବାରେ ଲାଗିଥିଲା। କିନ୍ତୁ ପ୍ରଶାସନିକ ସ୍ତରରେ କୌଣସି ପ୍ରକାର ହେଲେ ଏଥିରେ ସମାଧାନ ପାଇଁ ଉଦ୍ୟମ କରାଯାଇନଥିଲା। ଉଦ୍ୟମ ନ କରିବା ଫଳରେ ଆଜି ହଠାତ୍ ସେମାନେ ଚିଲିକା ମଝି ଚିଲିକାରେ ହିଁ ଡଙ୍ଗା ଗୁଡ଼ିକ ବାନ୍ଧି ରଖି ସେମାନେ ଅବରୋଧ କରି ରହିଛନ୍ତି ଏବଂ ବର୍ତ୍ତମାନ ଘଟଣାସ୍ଥଳକୁ ସ୍ଥାନୀୟ ତହସିଲଦାର, ଆଇଆଇସି ଏବଂ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀମାନେ ଡଙ୍ଗା ଯୋଗେ ଗସ୍ତ କରିଛନ୍ତି ବୁଝାସୁଝା କରିବା ପାଇଁ। କିନ୍ତୁ ବର୍ତ୍ତମାନ ମଧ୍ୟ ଯାତ୍ରୀ ସେବା ସମ୍ପୂର୍ଣ୍ଣ ଭାବରେ ସାତପଡ଼ାରୁ ଜହ୍ନିକୁଦାକୁ ଠପ୍ ହୋଇଯାଇଛି, ଯାହାଫଳରେ ଆଜି ସୋମବାର ଥିବାରୁ ସରକାରୀ କର୍ମଚାରୀମାନେ ମଧ୍ୟ ସାତପଡ଼ା ଘାଟରେ ଅଟକି ରହିଛନ୍ତି। ଅନ୍ୟପଟେ ଦେଖିବା ତାହେଲେ କୃଷ୍ଣପ୍ରସାଦରୁ ଜହ୍ନିକୁଦା ଘାଟରୁ ପୁରୀକୁ ମଧ୍ୟ କୌଣସି ଯାତ୍ରୀମାନେ ଆସିପାରୁନାହାନ୍ତି ଏବଂ କର୍ମଚାରୀମାନେ ଆସିପାରୁନାହାନ୍ତି। ଘୋର ସମସ୍ୟା ଲାଗି ରହିଛି।
ତେବେ ସୁରେଶ, ଆପଣ ଯାହା କହୁଥିଲେ ଯେ ଗୋଟିଏ ସ୍ଥଳପଥ ଯାହା ମାଧ୍ୟମ ରହିଛି ଯିବା ଆସିବା ପାଇଁ, ତ ବର୍ତ୍ତମାନ ସମୟରେ ଫେରିଟି ଫେରି ଯାଇଛି ସାତପଡ଼ାକୁ, ତ କିଭଳି ଯାତାୟାତ ପୁଣି ସ୍ୱାଭାବିକ ହୋଇପାରିବ? କାରଣ କୌଣସି ଲୋକଙ୍କର ଗୁରୁତ୍ୱପୂର୍ଣ୍ଣ କାମ ଥିବ ତ ଆପଣ ଯାହା କହୁଛନ୍ତି, ପ୍ରଶାସନିକ ଅଧିକାରୀମାନେ ପହଞ୍ଚିଛନ୍ତି ବୁଝାସୁଝା ପାଇଁ, ତ ବର୍ତ୍ତମାନ ସମୟରେ କଣ ନିଷ୍ପତ୍ତି ନିଆଯାଉଛି?
ଦେଖନ୍ତୁ, ପ୍ରଶାସନିକ ଅଧିକାରୀ ମାନେ କୃଷ୍ଣ ପ୍ରସାଦ ପଟୁ ଆସିଛନ୍ତି, ତାଙ୍କର ତହସିଲଦାର ଏବଂ ଆଇଆଇସି ଆସିଛନ୍ତି ଏବଂ ଯାହା ଆମ ପାଖରେ ସୂଚନା ରହୁଛି, ଜିଲ୍ଲା ପ୍ରଶାସନ ସ୍ତରରେ ଏ ନେଇ କିଛି ଆଲୋଚନା ମଧ୍ୟ ଜାରି ରହିଛି, କିଭଳି ଭାବରେ ଡଙ୍ଗା ଚଳାଚଳକୁ ସ୍ୱାଭାବିକ କରିବ। ଯେହେତୁ ଯେଉଁ ସ୍ଥାନରେ ସେମାନେ ଅବରୋଧ କରି ରହିଛନ୍ତି ତାହା ହେଉଛି ମଝି ଚିଲିକା ଏବଂ ମଝି ଚିଲିକାରେ ଡଙ୍ଗା ବାନ୍ଧିକରି ପାଖାପାଖି 1 କିଲୋମିଟର ପର୍ଯ୍ୟନ୍ତ ଜଳପଥ ହିଁ ଅବରୋଧ କରିଛନ୍ତି। ଆପଣ ଜାଣିଥିବେ, ସ୍ଥଳପଥର ଅବରୋଧ ହୁଏ, ଏ ଏକ ଭିନ୍ନ ଧରଣର ଅବରୋଧ ହେଇଛି, ଯାହାକି ଜଳପଥରେ ହିଁ ରହିଛି। ଡଙ୍ଗା ଗୁଡ଼ିକ ବାନ୍ଧିକରି ଲୋକମାନେ ତା ଉପରେ ପ୍ରତିବାଦ କରୁଛନ୍ତି, ସମ୍ପୂର୍ଣ୍ଣ ଜଳପଥକୁ ବନ୍ଦ କରି ରଖିଛନ୍ତି। ପ୍ରଶାସନିକ ଅଧିକାରୀ ମାନଙ୍କ ମଧ୍ୟରେ ଆଲୋଚନା ଚାଲିଛି, କିଭଳି ଭାବରେ ଏହି ସମସ୍ୟାର ସମାଧାନ କରାଯିବ ସେ ନେଇ ତର୍ଜମା ଚାଲିଛି।
ବହୁତ ବହୁତ ଧନ୍ୟବାଦ ସୁରେଶ, ସମସ୍ତ ସୂଚନା।